ଆଜି ରବିବାର ମୁଁ ରୋଷେଇ କରିଛି। କେତେ ବଡ଼ ଡେକ୍ଚିରେ ଆଜି ଭାତ ରୋଷେଇ କରିଛି, ତା ସାଙ୍ଗକୁ ଚିକେନ୍ ଝୋଳ। ପୁରା ପୋଖରୀ ପାଣି ତ ଆଉ ପାଣି କରିଦେଇଛି। ଆଉ ଏଇଟା ମାଛ ବେସର। ଏପଟେ ମୁଁ ବାଢ଼ି ଦେଇଛି ମୋ ବୋଉ ପାଇଁକା। ଏପଟେ ଆମ ଝିଅ ଖାଉଛି, ମୋ ଭାଉଜ ମହାରାଣୀ ଖାଉଛନ୍ତି ଚିକେନ୍ ଝୋଳକୁ ଭାତ। ଭଲ ହେଇଛି ନା? ଭଲ ହେଇଛି। ଝୋଳଟା ଦେଖାଯାଉଛି ନା ପାଣି ହେଇଛି, କିନ୍ତୁ ଝୋଳ ଭଲ ହେଇଛି। ଏପଟେ ମୋ ଝିଅ ଖାଉଛି। ମା ମନ, ମୋ ବଡ଼ ଝିଅ ଖାଇକି ପୁରା ଥାଳି ପୁରା ସଫା କରିଦେଇଛି। ବୋଉ, କେମିତି କ'ଣ ହେଇଛି କହିଲୁ? ମୋ ବୋଉ ଖାଇ ଭଲ ହେଇଛି ନା? ମୋ ବୋଉ କହିଲା ଭଲ ହେଇଛି। ଏପଟେ ମୋର ସାଧା ଡାଲମା ଆଉ ଛତୁ ବେସର। ତାଙ୍କର ଚିକେନରେ ଉଡ଼ୁଛି, ସିଏ ଉଡ଼େଇଲେ। ମୋର ଡାଲମାକୁ ଛତୁରେ ମୁଁ ଉଡ଼େଇଲି, ମୋର ବି ଭଲ ଲାଗୁଥିଲା। ମୋ ଡାଲମାଟା ବି ଭଲ ହେଇଛି, ଜିରା ଲଙ୍କା ପଡ଼ିକି କରିଛି, ବଢ଼ିଆ ହେଇଛି। ତାପରେ ଛତୁ ବେସର। ସେପଟେ ତାଙ୍କର ଚିକେନ ଉଡ଼ୁଛି।